ସାଇବର ଠକେଇର ଶିକାର ହେଲେ ମହେଶ୍ୱର ବାରିକ। ପିତା ପ୍ରଫୁଲ୍ଲ ବାରିକ, ବୟସ 31 ବର୍ଷ, ଗ୍ରାମ ଅରଣ୍ଡୁଆ। ଅଭିଯୋଗକାରୀଙ୍କ କହିବା ମୁତାବକ, କେହି ଜଣେ ଅଜଣା ବ୍ୟକ୍ତି ତାଙ୍କୁ 7498723459ରୁ ଫୋନ୍ କରି କହିଲେ କି ତୁମ ଫୋନ୍ପେକୁ ଗୋଟିଏ ରିୱାର୍ଡ ମେସେଜ୍ ଯାଇଛି, ସେହି କୁପନକୁ ରିଡିଂ କର, ତୁମ ଆକାଉଣ୍ଟ ନମ୍ବରକୁ ଟଙ୍କା ଯିବ। ମୁଁ ତାଙ୍କ କଥାକୁ ଭରସା ବିଶ୍ୱାସ କରି ସେହି କୁପନକୁ ରିଡିଂ କରିଥିଲି। ହେଲେ ରିଡିଂ କରିବା ପରେ ଥର ଥର କରି 10 ଥର କଲି। ତାପରେ ମୋ ଆକାଉଣ୍ଟରୁ 30,940 ଟଙ୍କା କଟିଗଲା। ତାପରେ ମୁଁ ସେହି ଫୋନ୍ ନମ୍ବରକୁ କଲ୍ କରି ଉକ୍ତ ଯୁବକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲି। ହେଲେ ମୋ ଟଙ୍କା ଫେରସ୍ତ ନ ଆସିବାରୁ ମୁଁ ଥାନାର ଦ୍ୱାରସ୍ଥ ହୋଇଛି ବୋଲି ଅଭିଯୋଗକାରୀ କହିଛନ୍ତି।
ଭାଇ, ଆପଣ ପରିଚୟଟା?
ମହେଶ୍ୱର ବାରିକ।
ଘର?
ଅରଣ୍ଡୁଆ।
କ'ଣ ଘଟଣା ଘଟିଛି, ଥାନାକୁ ଆସିଛନ୍ତି ଆଜି?
ଆସିଥିଲି ଯେ କି ମୋତେ ଅଜଣା ନମ୍ବରରୁ ଫୋନ୍ ଆସିଲା ଯେ କି ଆପଣଙ୍କୁ ଫୋନ୍ପେରେ କ୍ୟାସବ୍ୟାକ୍ ମିଳିଛି। ମୁଁ କହିଲି ନା, ମିଳିନାହିଁ। ନା, ଆପଣ ହେଉଛି ଆପଣ ନୋଟିଫିକେସନ୍ ଦେଖନ୍ତୁ, ତୁମକୁ ହେଉଛି ରିୱାର୍ଡ଼ ମିଳିବ, ତୁମେ ସେଇଥିରେ କ୍ଲିକ୍ କରନ୍ତୁ। ସେଇଟା କ୍ଲିକ୍ କଲି, ଯାଇକି ଦେଖେଇଲା ଅପସନ୍ ପେ କରିବାକୁ। ମୁଁ କହିଲି ଆପଣ ଏଠି ତ ପେ କରିବାକୁ ଦେଖାଉଛି। ନା, ପେ କରନ୍ତୁ, ଆପଣଙ୍କୁ ରିୱାର୍ଡ଼ ମିଳିବ। ସେଠୁ ମୋତେ ଏମିତି କରି 10ଟା ପଠେଇଲେ। 10ଟାରେ ମୋତେ ମୋ ପାଖରୁ 31,000 ଟଙ୍କା କାଟି ନେଇଛନ୍ତି। ତାପରେ ମୁଁ ତାଙ୍କୁ ଫୋନ୍ କଲି ଯେ କି ଭାଇ, ମୋ ପଇସା କଟିଯାଇଛି ଆକାଉଣ୍ଟରୁ। ନା, ତୁମର ଆଉ 2ଟା କୁପନ୍ ଅଛି, ତୁମେ ତାକୁ ରିୱାର୍ଡ଼ କର, ତୁମକୁ ସବୁ ପଇସା ମିଳିଯିବ।
କେବେର ଘଟଣା ଏଟା?
ଏଇଟା କାଲି ସନ୍ଧ୍ୟାରେ 5ଟାରୁ 6ଟା ଭିତରେ। ଆଉ
ଆଉ ଆଜି ଥାନାକୁ?
ଆଜି ଥାନାକୁ ଆସିଥିଲି ଅଭିଯୋଗ କରିବାକୁ, ଏମିତି ମୋ ପାଖରୁ ଫ୍ରଡ଼୍ ନମ୍ବରରେ କଲ୍ କରି ଫୋନ୍ପେରୁ ପଇସା କାଟିଛନ୍ତି।
କ'ଣ କ'ଣ ଘଟଣା ଘଟିଲା?
ସିଏ ଆପଣ ମୁଁ ଥାନାରେ ଦେଖିଲି, ଲେଖିତ ଅଭିଯୋଗ କଲି ଯେ ସେ କହିଲେ ଆମେ ଦେଖିବୁ କ'ଣ ହେବ।
ସେ ଯେଉଁ ନମ୍ବରଟା କଲ୍ ଆସିଥିଲା, ସେଟା କୋଉଠିକା ନମ୍ବର, ଆପଣ ଜାଣିଛନ୍ତି ସେ ବିଷୟରେ?
ନା, ସେ ନମ୍ବର ଜାଣିନାହିଁ। ମୋର ଡାଟା ଅନ୍ ନଥିଲା କି ଟ୍ରୁ କଲ୍ ନଥିଲା, ମୁଁ ଜାଣିପାରିଲିନି। ତାପରେ ଦେଖିଲି ଯେତେବେଳେ ଡାଟା ଅନ୍ କରିକି, ସେଇଟା ଦେଖାଉଛି ଗୋଟେ କ'ଣ ଫୋନ୍ପେ ପବ୍ଲିକ୍ ଦେଖାଉଛି, ଗୋଟେ ବାହାର ନମ୍ବର ସେଇଟା।
ସେ ଯେଉଁ କହୁଥିଲେ ତୁମକୁ ଇଏ କରିବା ପାଇଁ, ସେ ଓଡ଼ିଆ ଭାଷାରେ କହୁଥିଲେ ନା ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଥିଲେ?
ହିନ୍ଦୀ କହିଲେ। ତାପରେ ମୁଁ କହିଲି ମୁଁ ହିନ୍ଦୀ ବୁଝିପାରୁନି। ସେଠୁ ସେ ମୋତେ ଓଡ଼ିଆରେ କହିଲେ।
ତା ନାଁ ଫାଁ କିଛି କହୁଥିଲେ କି?
ନା, ସେ କହିଲେ ଆମେ ଯାଇକି ଫୋନ୍ପେ ଅଫିସରୁ କହୁଛୁ।
ଭଦ୍ରକରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।